ନମସ୍କାର। ଦୃଶ୍ୟ ପଛର ଗଳ୍ପର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମଣ କୁମାର ବେହେରା। ଆଜି ଆମେ 1950 ମସିହାରେ ମୁକ୍ତିଲାଭ କରିଥିବା ତୃତୀୟ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀ ଜଗନ୍ନାଥର ଏକ ଦୃଶ୍ୟ ପଛର ଗପ ଅବା ଗଳ୍ପକୁ ବଖାଣିବା। ଆସନ୍ତୁ ନା। ଶ୍ରୀ ଜଗନ୍ନାଥ, ଆପଣମାନେ ଜାଣିଥିବେ ଶ୍ରୀ ଜଗନ୍ନାଥ ତୃତୀୟ ଓଡ଼ିଆ ଚଳଚ୍ଚିତ୍ର। ଶ୍ରୀ ଜଗନ୍ନାଥରେ ବା ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ଯେଉଁ ସବୁ ଘୋଡ଼ା ଅଛନ୍ତି, ସେସବୁ କଲିକତା ରେସ୍ କୋର୍ସରୁ ମଗାଯାଇଥିଲା। ଦୁଇ ଜଣ ସଇସ୍ ବି ଆସିଥିଲେ କଲିକତାରୁ। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରରେ ରାଜା ଗାଲମାଧବ ଭୂମିକାରେ ଅଭିନୟ କରୁଥାନ୍ତି ବାବି, ମାନେ ସାମୁଏଲ ସାହୁ। ଆସନ୍ତୁ ଏବେ ଯିବା ପ୍ରକୃତ ବିଷୟବସ୍ତୁକୁ। ବାବି ମାନେ ସାମୁଏଲ ସାହୁ, ଯିଏ ରାଜା ଗାଲମାଧବଙ୍କ ଭୂମିକାରେ ଅଭିନୟ କରୁଥାନ୍ତି। ସେଦିନ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥିଲା, ଗାଲମାଧବ ଘୋଡ଼ାରେ ବସି ଚଞ୍ଚଳ ଗତିରେ ଯାଉଥିବା ବେଳେ ବାଲିରେ ପୋତି ହୋଇ ପଡ଼ିଥିବା ଶ୍ରୀମନ୍ଦିର ଚୂଡ଼ା ଘୋଡ଼ା ଖୁରରେ ବାଜିବ। ସେତେବେଳେ ଗାଲମାଧବ କିଛି ବାଟ ଆଗେଇ ଯାଇଥିଲେ ମଧ୍ୟ ଘୋଡ଼ା ଅଟକାଇ ଘୋଡ଼ାରୁ ଓହ୍ଲାଇ ଚାଲି ଚାଲି ଶ୍ରୀମନ୍ଦିର ଚୂଡ଼ା ପାଖକୁ ଫେରିଆସିବେ, ଯାହା ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ସୁଟିଂ ବେଳେ ବାବି କିଛି ଭିନ୍ନ କଲେ। ଯେତେବେଳେ ମନ୍ଦିର ଚୂଡ଼ାରେ ଘୋଡ଼ାର ଖୁର ବାଜି ଶବ୍ଦ ହେଲା, ସେତେବେଳେ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସେ ଘୋଡ଼ାରୁ ନ ଓହ୍ଲାଇ ଘୋଡ଼ାର ମୁହଁ ପଛକୁ ବୁଲାଇ ସେଇ ଘୋଡ଼ାରେ ବସି ମନ୍ଦିର ଚୂଡ଼ା ପାଖକୁ ଫେରି ଆସିଲେ। ନିର୍ଦ୍ଦେଶକ ତିନୋଟି ସଟ୍ରେ ଯାହା କରିବାକୁ ଚାହୁଁଥିଲେ, ବାବି ଗୋଟିଏ ସଟ୍ରେ ତାହା କରିଦେଲେ। ତେବେ ଏହି ଯୋଜନାଟି ପୂର୍ବରୁ ପ୍ରସ୍ତୁତ ହୋଇଥିଲା। ବାବି ଏହି ଯୋଜନା ସମ୍ପର୍କରେ ପୂର୍ବରୁ ସଳାମ୍ପକାର ଗୋପାଳ ଛୋଟରାୟଙ୍କୁ କହିଥିଲେ ଏବଂ ପରାମର୍ଶ ଦେଇଥିଲେ ଯେ ମନ୍ଦିର ଚୂଡ଼ାରେ ଖୁରା ବାଜିବା ବେଳେ ନିର୍ଦ୍ଦେଶକ କଟ୍ କହିଲା ବେଳକୁ ଯେମିତି ଗୋପାଳ ଛୋଟରାୟ କ୍ୟାମେରାମ୍ୟାନ୍ ପାଖରେ ରହିବେ ଓ କ୍ୟାମେରା ବନ୍ଦ ନ କରିବା ପାଇଁ କହିଦେଇଥିବେ। ସେହା ହିଁ ହୋଇଥିଲା ଏବଂ ସେହି ଦୃଶ୍ୟ ସୁଟିଂ ପରେ ନିର୍ଦ୍ଦେଶକ ଆଗେଇ ଆସି ବାବିଙ୍କୁ ବଧାଇ ଜଣାଇଥିଲେ ଓ ଏମିତି ହିଁ ସୁଟ୍ କରିବା ବୋଲି କହିଥିଲେ। ଯେତେବେଳେ ସେ ଜାଣିଲେ ଯେ ଦୃଶ୍ୟ ସୁଟ୍ ହେଇସାରିଛି, ଆଶ୍ଚର୍ଯ୍ୟ ହେଲେ ଓ ବାବିଙ୍କୁ ବଧାଇ ଜଣାଇଲେ, ସାବାସୀ କଲେ। ଏମିତି ଥିଲା ସମନ୍ୱୟ ଆମ ଓଡ଼ିଆ ସିନେମାର, ଏମିତି ଥିଲା ସୃଜନଶୀଳତା। ହଁ ଆଜ୍ଞା, ହଁ, ଆମ ଓଡ଼ିଆ ସିନେମାର ତଥ୍ୟ। ଏ ତଥ୍ୟଟି ଗୋପାଳ ଛୋଟରାୟଙ୍କ ଦ୍ୱାରା ଲେଖା 19/12/1994ରେ ପବ୍ଲିଶ ହେଇଥିବା ପ୍ରଜାତନ୍ତ୍ରରୁ। ଧନ୍ୟବାଦ।